ମୁଁ ଆଉ ବ୍ଲଗ କରିବା ପରିସ୍ଥିତିରେ ନାହିଁ।
ହଁ, ମୁଁ ତମ ସାଙ୍ଗରେ ପ୍ରଥମ ବସିଥିଲି କାଳିପୁଡ଼ିଆ।
ବେ ଧ ବେ, ବେ ଧ ବେ, ମତେ ଧକ ଧକ ଲାଗୁଛି।
ଆଉ ତମ
ହ୍ୟାଲୋ, ହାଏ, ନମସ୍ତେ, welcome to my blog channel. ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫଟାଫଟ ଯାଇକି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ କମେଣ୍ଟ କରନ୍ତୁ। ଆଜି ଟିକେ ଲେଟ୍ ହେଇଗଲା। ତ ଫାଇନାଲି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆଜିର ପ୍ଲାନିଂ କ'ଣ ଅଛି ଆପଣ ଦେଖିପାରିବେ। ଜବରଦସ୍ତ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ନେଇକି ଆସୁଛି, ଚାଲନ୍ତୁ ଦେଖିବା। ଫାଇନାଲି ଆମେ ବାହାରି ଯାଇଛୁ, ଆପଣ ଦେଖିପାରୁଥିବେ। ଆଉ କ'ଣ ଆଜି ଇଭିନିଂର ପ୍ଲାନିଂ ଦେଖିବା। ଫାଇନାଲି ଆସିକି ଗୋଟେ ଛକରେ ପହଞ୍ଚି ଯାଇଛୁ। ଆଉ କ'ଣ ପାଇଁ ଏଠିକି ଆସିଛୁ, ଆପଣ ଦେଖିପାରିବେ। ଆଉ ଏତେ ସମୟ ଅପେକ୍ଷା କଲା ପରେ ଆମର ଷଣ୍ଢ ବାବୁ ଆସିଯାଇଛନ୍ତି, ମାନେ ଭିଣେଇ ବାବୁ। ତାଙ୍କର ଲାଇଟ୍ ଦରକାର ଭିଡ଼ିଓ କରିବା ପାଇଁ। ଆଉ ଏପଟେ ମୋର ଭଣଜା ଠିଆ ହେଇଛି, ଆମେ ୱେଟ୍ କରୁଛୁ। ଚାଲନ୍ତୁ, ଫ୍ୟାମିଲି ମାନେ ଆସିଲେ ଯିବା। ଫାଇନାଲି ଫ୍ୟାମିଲି ମାନେ ଆସିଗଲେ, ସେମାନେ ଅଟୋରେ ଯାଉଛନ୍ତି, ଆମେ ବାଇକ୍ରେ। ଦେଖନ୍ତୁ, ସେମାନେ ଅଟୋରେ ବସିଛନ୍ତି। ଓ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଏବେ ଯିବା। କ'ଣ ପାଇଁ ଆସୁଛୁ ଏଟା ଆପଣ ଜାଣିସାରିଥିବେ, ବୁଲିବାକୁ, ଠାକୁର ଦେଖିବାକୁ। ଚାଲନ୍ତୁ, ଏଠି ଦେଖନ୍ତୁ, ଫ୍ୟାମିଲି ମାନେ ବସିଛନ୍ତି, ହସ ଦେଖ। ଗାଡ଼ି ଏଠି ବାଇକ୍ ଆମେ ପାର୍କ କରିଦେଇଛୁ। ଭଣଜା ତାର ଗାଡ଼ି ବାଇକ୍ ନେଇଗଲା, ମୁଁ ପଳେଇ ଆଇଲି। ଲାଇଟିଂ ଡେକୋରେଟଟା ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ, ଏଠି ବୁଲାବୁଲି କରିଦେଇକି ଯିବା ଏବେ ଭିତରକୁ। ତ ଫାଇନାଲି ଭିତରକୁ ଏଣ୍ଟ୍ରି ମାରିଛୁ। ଏବେ ଦେଖିବା ଠାକୁର କେମିତି ସଜା ହେଇଛନ୍ତି। ଆସନ୍ତୁ, ପ୍ରଥମ ମେଢ଼। ପ୍ରଥମେ ଠାକୁର ଦର୍ଶନ ହେଇଗଲା ପରେ ପୁଣି ଆଉ ଗୋଟେ ଜାଗାକୁ ଯାଉଛୁ। ନାନୀ ତାର ଦୌଡ଼ି ଦୌଡ଼ିକା ତାର ଚାଲିଛି, ପୁରା ନନ୍ଷ୍ଟପ୍ ରହୁଛି। ଦେଖ, ଆସୁ ଆସୁ ସାଙ୍ଗେ ସାଙ୍ଗେ ବେଲୁନ କିଣା। ଛୋଟ ଛୁଆ ଆଣିଲା ମାନେ ଏଇ ଆମେ ଏଟା କିଣିମୁ, ସେଟା କିଣିମୁ। ଚାଲ, ନାନୀ ଦି ନାନୀ ବସିକି କିଣୁଛନ୍ତି, ବୋଉ ବି ଅଛି। ଖାଲି ଏଣ୍ଟ୍ରିଟା ଦେଖ, ଏଣ୍ଟ୍ରିଟା ଏତେ ସୁନ୍ଦର ଦେଖାହେଉଛି, ଠାକୁର କେତେ ସୁନ୍ଦର ଦେଖାହେଉଥିବ। ଚାଲ, ଏଇ ଗୋଟେ ଜଷ୍ଟ ଦେଖନ୍ତୁ, ଷ୍ଟିମ୍ରେ ବର୍ତ୍ତମାନ ତିଆରି ହେଇଛନ୍ତି, ମାନେ ପ୍ରୋଜେକ୍ଟର ଲାଗିଛି, ବଢ଼ିଆ ଦେଖାହେଉଛି। ଚାଲ, ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା ଆଉ ମେଢ଼ଟା ଦେଖିବା କେତେ ସୁନ୍ଦର ଦେଖାହେଉଛି। ଜଷ୍ଟ ଲୁକ୍ଟା ମାନେ ଏତେ ସୁନ୍ଦର ଦେଖାହେଉଛି, ତ ମାନେ ବୋବାଲ ହେଇଥିବ ଲାଗୁଛି। ଆଉ ଲୋକ ବି ଏଇ ମେଢ଼ଟା ପାଖରେ ବହୁତ ଅଛନ୍ତି। ଭିଣେଇ ବାବୁ ଆମର ଆସିଗଲେଣି।
ପାଣି ଫାଣି କ'ଣ ଗୋଟେ ଇଏ ହଉଛି
ନେଇଯିବା। ନାନୀର କି ହସ, ଭିଡ଼ ଭିତରେ ସେ ଜୋର ହସୁଛି। ୟା ସ୍ୱପ୍ନ ଫେଲ୍ ହେଇଗଲା, ଗୋଟେ ବେଲୁନ କିଣିଥିଲା, ସ୍ୱପ୍ନ ଫେଲ୍ ହେଇଗଲା। ନା, ଆସୁ ଆସୁ ବେଲୁନ କିଣିବ, ଟାଇମ୍ ପଡ଼ିଛି ପୁରା। ଛୁଆଙ୍କୁ ଆଣିବୁ ମାନେ ପାଗଳା ହେଇଯିବୁ।
ସାଙ୍ଗେ ସାଙ୍ଗେ ଫଟା ଦବ ବେଲୁନ। ବାଗେ ବୁଦ୍ଧି ନଗେଇଛନ୍ତି ଦେଖେ। ପାଣି ସ୍ପ୍ରେ ହଉଛି।
ବୁଦ୍ଧି ବା ଓଡ଼ିଶାରେ ଆମର ବୁଦ୍ଧି କମ ନାହିଁ, ବୁଦ୍ଧି ମାନେ ବୁଦ୍ଧିର ପୁରା ଗନ୍ତା ଘର। ଜଷ୍ଟ ଏଇ ଉପର ଲୁକ୍ଟା ଦେଖ, ଲୁକ୍ଟା କେଡ଼େ ସୁନ୍ଦର ଦେଖାଯାଉଥିଲା। ଭିତରକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯେଉଁ କଥା। ବୁଲି ଆଇନୁ, ଏତେ ମେଢ଼ ବୁଲିକି ଆଇଲୁଣି ଏଠୁ, ଏଇ ମେଢ଼ଟା ପାଖରେ ପ୍ରବଳ ଭିଡ଼। ପୁରା ଷ୍ଟେଜଟା ରାଜମହଲ ଭଳିଆ ଦେଖାହେଉଛି। ଠାକୁର ବି ଏତେ ବୋବାଲ ଦେଖାହେଉଛନ୍ତି, ମାନେ କହିବାକୁ ବି ଏଠି କିଛି ପଡ଼ିବନି, ମସ୍ତ ଦେଖାହେଉଛନ୍ତି। ଏବେ ଚାଲ, ଠାକୁରଙ୍କ ଦର୍ଶନ ବି କରିଦେବା ଠିକ୍ସେ। ଏଠୁ କ'ଣ ବୁଲା ସରିଗଲା? ଏଠୁ କ'ଣ ବୁଲା ସରିଗଲା କି?
କିଏ ମନା କରୁଛି?
କୋଉଠିକି?
ଏଠି ବୁଲ, ସେଠି ବୁଲ, ଯୋଉଠି ବୁଲୁଛ ବୁଲ।
ଯାଉନ ବୁଲିବ। ଏଠି ଦେଖିପାରୁଥିବେ, ଦି ନାନୀ, ନନା, ଭଣଜା ଆଉ ବୋଉ, ବାପା, ଏତିକି ଆମେ ବୁଲିବାକୁ ଆଇଛୁ। ଜଷ୍ଟ ଏଠି ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବୋବାଲ ଦେଖାହେଉଛି ଗେଟ୍ଟା ଯେଉଁ ତିଆରି କରିଛନ୍ତି। ଚାଲ, ଏଠି ତ ବୁଲାବୁଲି ହେଇଗଲା, ଏବେ ବାହାରି ଯିବା ଆଉ ଗୋଟେ ଜାଗାକୁ ଫଟାଫଟ। ଚାଲ।
ଜଣକୁ ବସେଇ ଦଉନୁ, ଛାଡ଼ି ଦେଇ ଆସିବା ଆଉ କାହିଁ ଯାଉଛୁ?
କାହାକୁ ବସେଇବା ତ ବସେଇ ଦଉନୁ। ଆମେ ସବୁ ଚାଲି ଚାଲିକା ଯିମୁ, ତମେ ଗାଡ଼ିଟା ରଖିକି ଆଇଲନି ଘରେ।
ଛାଡ଼ି ଦେଇକି ଆସିବା।
କାହାକୁ ଛାଡ଼ି ଦେଇ ଆସିବ?
ଛାଡ଼ି ଦେଇ ତମକୁ ନବା ତାପରେ।
କନଫ୍ୟୁଜ୍, ସବୁ କନଫ୍ୟୁଜ୍। ଚାଲୁନା, ଆମେ ଯାଉଛୁ ବା ଚାଲିକି। ତମେ ତ ଗାଡ଼ିରେ ଆସିଛ, ଗାଡ଼ିରେ ଯିବ। ଚାଲ, ଆମେ ଚାଲିକି ଯାଉଛୁ।
ଏବେ ଦେଖନ୍ତୁ, ଏଇଠି ରାସ୍ତା ଉପରେ ଗୋଟେ ଷ୍ଟେଜ୍ ବନେଇଛନ୍ତି। ଷ୍ଟେଜ୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଚલો, ଫାଇନାଲି ଏଇଟା ଲାଷ୍ଟ ମେଢ଼, ଏବେ ଯିବା, ବାହାରିବା।
ସଇଲା ନା ଆହୁରି ଆଗକୁ ଅଛନ୍ତି ସେମାନେ? ଆଗକୁ ଅଛନ୍ତି। ଆଜି ଟିକେ ଭିଡ଼ କମ୍ ଅଛି, ଆଜି ଭିଡ଼ କମ୍ ଅଛି। ନା, କାଲି ୟାଠାରୁ ଅଧିକା ଭିଡ଼ ଥିଲା। ଆମର ଚାଲି ଚାଲି ଗୋଡ଼ ବିନ୍ଧିଲାଣି, ତମର ବସି ବସି ଗୋଡ଼ ବିନ୍ଧୁଛି। ମୁଁ ପୁରା ଜୋସରେ ଦେଖେ ଦେଖେ ଯାଉଛି ଏଠି। ମାନେ କ'ଣ ଗରମ ଗରମ?
କିଛି ନାହିଁ ପଡ଼ିବ, ଆମେ ହାତରେ ଉଠେଇଦେବୁ।
ହାତରେ ଉଠେଇଦେବ, ହାତରେ ଉଠା।
ଝାଞ୍ଜଟା ଦିଅନ୍ତୁ। ଝାଞ୍ଜଟା ହାତରେ ଧରିନି।
ଝାଞ୍ଜଟା ହାତରେ ଧରି, ମାନେ ସେଇଭଳିଆ ହାତ ପଡ଼ିବନି।
ସେଇଟା କିଲୋ 2ଟା 20 ଟଙ୍କା।
ସବୁବେଳେ ଖାଉନା ଏଠି?
ପ୍ରାୟ ପାଖାପାଖି।
ପୁରା ଫେମସ୍।
ପକୁଡ଼ି ପକୁଡ଼ି ଦେଖେ।
ପକୁଡ଼ିର ଲୁକ୍ଟା ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ୟାର ଫେମସ୍ ପକୁଡ଼ି।
ଆମର ଆଇଛନ୍ତି, ୟୁଟ୍ୟୁବରେ ଛାଡ଼ିବେ। ଅଛି, ହଁ, ସେ ଦେଖିକି ଆଇଛନ୍ତି ଆଉ।
ଥଣ୍ଡା ବାବୁ ଟିକେ ମଜା କରିଦେଲେ। ଭାଇଙ୍କର ବି ଆକାଉଣ୍ଟ ଅଛି ୟୁଟ୍ୟୁବରେ, ସିଏ ବି ଫେମସ୍ ଅଛନ୍ତି। ଖାଲି ଲୋକ ଦେଖନ୍ତୁ କେତେ ଲାଇନ୍ ଲାଗିଛନ୍ତି ଏଠି ମାର୍କେଟରେ। ମାନେ ଯାହା ଜଣାପଡ଼ୁଛି ପୁରା ଖାସ୍ତା ପକୁଡ଼ି, ଆଉ ଲୋକ ବି ପ୍ରବଳ ହେଉଛନ୍ତି। ଦେଖ, ସେଇ ପକୁଡ଼ି ମୋ ନାନୀ ଖାଉଛି।
5 ଟଙ୍କିଆ, 10 ଟଙ୍କିଆ ଯାହା ନେବ ୟା ଭିତରେ।
15 ଟଙ୍କା, 50 ଟଙ୍କା ସବୁ ଅଛି ଦେଖ।
ପଇସା ବଞ୍ଚାଅ, ଗରମ ଗରମ ପକୁଡ଼ି ଖାଅ, ପଇସା ବଞ୍ଚାଅ।
କେତେ ଜୋରେ ଲୋ ବାପ ସେ ଡାକୁଛନ୍ତି, 5 ଟଙ୍କା, 5 ଟଙ୍କା। ତା ଦେହରେ ବି ଗୀତ ବାଜୁଛି, ପୁରା ହୃଦୟ ଫଟା ଗୀତ।
ମାତ୍ର ମାତ୍ର 5 ଟଙ୍କା।
ବାଃ ବାଃ। ଜଲ୍ଦି ଜଲ୍ଦିରେ ମୁଁ ପଳେଇ ଆଇନି। ଯଦି ଚେକ୍ଟା ଆଣିଥାନ୍ତି, ଟୋଟାଲ ମାର୍କେଟଟାକୁ ଏଇଠି କିଣି ଦେଇଥାନ୍ତି। ଚେକ୍ଟା ରହିଗଲା। ଆଉ ଏଠି ଦେଖ, ହୃଦୟ ଫଟା ଗୀତ ବାଜୁଛି। ଆଉ ଏଠି ଆମର ଅଜା ନାତି ଏଠି ପକୁଡ଼ି ଖିଆଖି ହେଉଛନ୍ତି। ଷଣ୍ଢ ବାବୁ ପୁରା ଧରିକି ପୁରା ବ୍ୟସ୍ତ, ସିଏ ବି ପକୁଡ଼ି ତାଙ୍କୁ ଟିକେ ଦେଉନାହାନ୍ତି, ଭାରି ବିକଳ ହେଉଛନ୍ତି। ଆଉ ଭଣଜାଟା ଆମର ଏ ଦେଖ ଠାରୁଛି ପକୁଡ଼ି ଖାଇବ ବୋଲି। ଏବେ ଠାକୁର ଦେଖା ଦେଖି ଫାଇନାଲି ସରିଗଲା। ଏବେ ବାହାରିଛୁ ଆଉ ଗୋଟେ ଜାଗାକୁ, ସେଠି ଦେଖିବା କ'ଣ ହେଉଛି। ଲୋ ବାପ, କି ଲାଇଟ୍! ଏଇଠି ତ ସଜା ହେଇଛି। ଆଉ ଚାଲ ଚାଲ, ଶୀଘ୍ର ଚାଲ, ଦେଖିଦେବା ଫଟାଫଟ। ଲୋ ବାପ, ଡେକୋରେସନ୍ ଦେଖିକି ମନ ପୁରା ଛନ ଛନ। ଆପଣ ବି ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି। ମାମୁଁ ଆମର ପ୍ରୋଟେକ୍ସନ୍ ଦେଉଛନ୍ତି ଭିଡ଼ ପାଇଁ। ଆଉ ଏବେ ପାଖାପାଖି ପହଞ୍ଚିଗଲୁଣୁ। କେତେ ଭିଡ଼, ପ୍ରବଳ ଭିଡ଼ ହେଇଛି। ଆଉ ରାସ୍ତାରେ ଗଲା ଏତେ ସୁନ୍ଦର ବି ଦେଖାହେଉଛି, ପେଟ ପୁରି ଯାଉଛି।
ରାସ୍ତା ଭୁଲି ଯାଉଛ ନା ଇଆଡ଼େ ଆସୁନ।
ଫାଇନାଲି ପହଞ୍ଚିଗଲୁ। ଏବେ ଦେଖିବା କ'ଣ ଚାଲିଛି ଏଠି। ଭିଡ଼ ଯେମିତି ହେଇଛି ଏଠି, ଯଦି ଟିକିଏ ହାତ ଛାଡ଼ିଦେବ ତାହେଲେ ଜଣେ ହଜିଯିବ।
ଚାଲ, ଗେଟ୍ ଦେଖି ଆସିବୁ ନା? ଚାଲ, ଏଠି ବୁଲିକି ଆସିବା ଆଗେ। ତା ଘଣ୍ଟାଟା ରଖିଦେଲ?
ହଁ, ତା ପିନ୍ଧୁନି, କାଢି ଦଉଛି ଆଉ।
ୱାଓ, କ'ଣ ଲୋକେସନଟା ହେଇଛି ଏଠି! ଆଉ ଏଠି ନବୀନ ସାରଙ୍କ ପୋଷ୍ଟରଟା ବି, ବୋର୍ଡ଼ଟା ମରା ହେଇଛି ପାଖରେ। ବା ବା, ମାନେ ମସ୍ତ ହେଇଛନ୍ତି ଏଠି। କ'ଣ ଦେଖାଉଛି ବି, ୱାଓ, ମଜା ଆସିଗଲା ଏଠି, ପୁରା ପଇସା ବସୁଲ। ଆଉ ଏବେ ଠାକୁର ଦେଖା ସରିଗଲା, ଏବେ ପ୍ରବେଶ କରିବା ମେଳା ଭିତରକୁ। ଚାଲ, ମେଳା ଭିତରେ ଯିବା, କ'ଣ କ'ଣ ନୂଆ ଜିନିଷ ପଡ଼ିଛି ଦେଖିବା, ଖାଇବା ପିଇବା ବୁଲିବା ଚାଲ। ଓହୋ, ଗଛରେ ପୁରା ଲାଇଟ୍ ଲଗେଇ ଦେଇଛନ୍ତି।
ମସ୍ତ ଲେଖା ହେଉଛି ଲୋକେସନଟା।
ତମେ ବାଟ ଛାଡ଼ିକି ଅବାଟରେ ଯାଉଛ, ସାମ୍ନାରେ ବାଟଟା ଅଛି ତ ହଜିଯିବ, ହାତ ଧରା ଧରି ହେଇ ଚାଲ।
ଲୋକ ତ ସବୁ ଏଇଠି, ଆଉ ସବୁ ଏଇଠି ଲୋକ। ଚାଲ ଭିତରକୁ ପ୍ରବେଶ କରିବା। ଏନ୍ଜୟ ପୁରା ମୋ ଭଣଜା, ଦି ଭଣଜା ଯାକ କରୁଛନ୍ତି। ଦି ଭାଇ ଚାଲିଛନ୍ତି ପୁରା ମସ୍ତ ମଗନ ହେଇକି, ପୁରା କହିବୁ ମେଳା ତ ବୁଲୁଛନ୍ତି ଆଉ।
ଏ ଭଣଜା, ବସିବୁ?
ନା, କାନ୍ଦୁ।
ଦୋଳିରେ ବସିବୁ?
ଏଇଠି ଧରିକି ଠିଆ ହେଇଥା, କୁଆଡେ ଯିବନି, ଏଇଠି ଠିଆ ହେଇଥିବ।
ଦୋଳି ଖେଳିବ ନା? ଦୋଳି ଖେଳିବ ନା? ଦୋଳି ଖେଳିବ, ଡରିବନି ତ?
ଏଇ ପୁଅକୁ ଧରିକି ଠିଆ ହେଇଥା, ଆମେ ଦୋଳିରୁ ଟିକେ ବୁଲିବାଲିକି ଆସିବୁ।
ଫାଇନାଲି ଦୋଳି ଖେଳିବା ପାଇଁ ଟିକେଟ୍ କରାହେଇଗଲା, ଏବେ ଦେଖିବା।
ଏ ବୁଲି ବୁଲିକା ଭୋକ ନାଗିଲାଣି ତମକୁ ସବୁ?
ତାକୁ ସେମାନେ ଖାଉ।
ଭଣଜା, ତତେ ଭୋକ ନାଗିଲାଣି? ଖାଇବୁ? ଏ କ'ଣ ଖାଇବେ ପଚାରୁନୁ।
କଣ ଖାଇବୁ? ପୁରୀ ଖାଇବୁ?
ଭୋକ ନାଗିଲାଣି ବୁଲି ବୁଲିକା। ବର୍ତ୍ତମାନ ଏଇଠି ଆସିଛନ୍ତି, ଟିକେ ଖାଇଦେବା। ଖାଇଦେଲା ପରେ ଯାଇକି ଟିକେ ଆପଣଙ୍କୁ ଦେଖେଇମି ଦୋଳି। ଦେଖନ୍ତୁ, ଏଇଠି ଆମର ଦୋଳି ଖେଳ ହେବ। ଫାଇନାଲି ବହୁତ ସମୟ ପରେ, ଏତେ ଭିଡ଼ ଯେ ଏଠି ସିଟ୍ ମିଳୁନଥିଲା, ଏବେ ସିଟ୍ ମିଳିଯାଇଛି। ଆଉ ଭଣଜା ମୋର ଅର୍ଡ଼ର ଦେବାକୁ ଯାଇଛି, ଆଉ ନାନୀ ମୋ ପାଖରେ ବସିଛି, ସେପଟେ ଭଣଜା ତାର କାନ୍ଦୁଛି। ଆଉ ଦେଖିପାରୁଥିବ କେତେ ଭିଡ଼। ବର୍ତ୍ତମାନ ଦେଖନ୍ତୁ, 2 ମିନିଟରେ ଖାଲି ହେଇଗଲା ପୁରା। 2 ମିନିଟରେ ଆଉ ଲୋକ ନାହାନ୍ତି। ଦେଖିବା ଭଣଜା କ'ଣ କୁପନ୍ ନେଇକି ଆସୁଛି, କ'ଣ ଅର୍ଡ଼ର ଦେଉଛି, ତାପରେ ଆପଣଙ୍କୁ ଦେଖେଇମି। ଆଉ ଭୋକ ବି ପ୍ରବଳ ଲାଗିଲାଣି, ବୁଲି ବୁଲି ଥକା ଲାଗିଲାଣି, ଶୋଷ ବି ଲାଗିଲାଣି। ଭାଇ, ଏ ବୋଟଲ ହେବ କି? ପାଣି ବୋଟଲ ନା ଏଇଗୁଡ଼ା ହେବ? କିଣିକି ଆଣିବାକୁ ପଡ଼ିବ। ଦେଖୁଥିବେ, ମାନେ ଗୋଟେ ସେକେଣ୍ଡ ଯଦି ଫରକ ହେବ, ତାହେଲେ ସାଙ୍ଗେ ସାଙ୍ଗେ ଚେୟାର ହେଉଛି ବୁକିଂ ହେଇଯିବ। ନାନୀ ମୋର କହୁଛି କି ଚେୟାର ଉପରେ ହାତ ପକେଇ ଗୋଡ଼ ପକେଇ ବସିଥାଅ। ଏଠି ଦେଖୁଥାଅ, ଲୋକମାନେ ଜରିରେ ଲାଷ୍ଟକୁ ପୂରେଇକି ନେଇଯାଉଛନ୍ତି। ଜରି ଭିତରେ ବି ଲାଷ୍ଟକୁ ବଳୁଛି, ଯାହା ନେଇକି ପଳଉଛନ୍ତି। ନାନୀ, ମଜା ଲାଗିଲା ନା ବୁଲିବାକୁ? ବଢ଼ିଆ ଲାଗିଲା?
ହଁ, ବହୁତ ସୁନ୍ଦର ଲାଗିଲା।
ହଁ, ସତ ନା କଣ?
ସତ।
ଭିଡ଼ ହେଇଛି ନା?
ଅଛି ଭିଡ଼।
ଭିଡ଼ ଅଛି। ଆଉ କୁଆଡ଼େ ଗଲା ତପୁ, କୁଆଡ଼େ ଗଲା?
ଯାଇକି ଯାଇଛି ତାର।
ଦେଖନ୍ତୁ, ପୁଣି ମାନେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ହେବାକୁ ବସିଲାଣି। ଏ ଚେୟାରଟା ହେଉଛି ବୁକ୍ ଅଛି। ଦେଖନ୍ତୁ, ମୁଁ ହାତ ପକେଇକି ରଖିଛି। ଆଉ ବର୍ତ୍ତମାନ ଚାଟ୍ ଆସିଗଲା, ଚାଟ୍ ଅର୍ଡ଼ର ଦିଆହେଇଛି। ଭଣଜା ମୋର ଆସିଗଲାଣି, ନାନୀକି ଭୋକ ଲାଗିଲାଣି। ଆଉ ଆମ ଭିଣେଇ ବାବୁ, ମାନେ ଷଣ୍ଢ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କୁ ଆମେ ଅପେକ୍ଷା କରି କରି ବର୍ତ୍ତମାନ ଆଉ ରହିପାରିବୁନୁ, ଖାଇଦେମୁ, ତାପରେ ଦେଖିବା। ଆଗେ ପେଟ ପୂଜା ହେଇଯିବ। ଭଣଜା ଆମର କ'ଣ ପୁରୀ ନେଇକି ଆଇଲାଣି, ତା ପେଟ ପାଇଁ ଏଟା ଏତିକି ହେଇଯିବ ତ? ଏଇ ଏତିକି ହେଇଯିବ ତ? ଦେଖନ୍ତୁ, ଏ ଭୋକ ଲାଗିଲାଣି ତୋର କାଇଁ?
ମୋର
ମୋର ଚାଟ୍ ଆଣିଲୁ ନା? ଚାଟ୍ ମଜା ନା ଆଉ ଏଗୁଡ଼ା କ'ଣ ଖାଇବୁ? ଦେ ଛାଡ଼େ, କହିଦେଇଛୁ ବା।
ଆଉ ଗୋଟେ ଟିକେଟ୍ କରିବାକୁ ପଡ଼ିବ।
ତୁ ଦୋସା କହିଛୁ ନା କ'ଣ କହିଛୁ? ଆଉ ଦୋସା ଖାଇବା ଆଉ କ'ଣ।
ସବୁ ମିକ୍ସ ହଉ, ସବୁ ମିକ୍ସ କରି ଖାଇଦେବା। ଦେଖନ୍ତୁ, ପୁଣି ସାଙ୍ଗେ ସାଙ୍ଗେ ସିଟ୍ ଟୋଟାଲ ଫିଲ୍ଅପ୍, total ଆଉ କେହି ନାହାନ୍ତି। ସିଟ୍ଟା ଆମର ବୁକ୍ ଅଛି। ଓ, ସିଟ୍ ଆମର ବୁକ୍ ଅଛି। ଏଟା ମାନେ ଆମର ଖଟ ଭଳିଆ ହେଇଛି ନା, ଶୋଇପାରିବା ନା, ମାନେ ଏତେ ବଡ଼ ଶୋଇବାକୁ ପଡ଼ିବନି, ବେଡ଼ସିଟ୍ ଦରକାର ପଡ଼ିବନି, ଏଇଟାକୁ ବିଛେଇକି ଶୋଇପଡ଼ିବୁ। ଖାଇଦେବା, ଖାଇସାରିଲା ପରେ ପୁଣି ବୁଲିବାକୁ ଯିବା। ପେଟ ଟିକେ ଆଗେ ପୂଜା ହେଇଯାଉ, ତାପରେ ଯିବା ବୁଲିବାକୁ।
ଏକୁଟି ଦେଖ କେମିତି ବୁଲା। ସେଇଥିରେ ପଡ଼ିଯିବ।
ଦେଖିଲ?
ଏମିତି ହଉଛି। ଖାଇଦେଇକି ଆଇଲା, ଜାଣିପାରିଲାନି କେମିତି ହଉଛି।
ଟିକେଟ୍ କଲେ, ଟିକେଟ୍ କଲୁ। ଷଣ୍ଢ ବାବୁ, ଷଣ୍ଢ ବାବୁ, କୁଆଡ଼େ ଯାଇଥିଲ?
ଆମେ ଯାଇଥିଲୁ ବୁଲିବା ପାଇଁ।
କୁଆଡ଼େ ବୁଲିବାକୁ ଯାଇଥିଲ?
ବାପାଙ୍କୁ ଟିକେ ବୁଲିବା ପାଇଁ ଯାଇଥିଲୁ।
ବୁଲେଇକି ଆଣିଲ? ଦୋଳି ଖେଳିବ?
ବାଇକରେ ବୁଲିବା ଆଉ। ହଁ, ଦୋଳି।
ଦୋଳି ଟିକେଟ୍ ହେଇସାରିଲାଣି।
ଇଏ ତ ଦୋଳି ନୁହଁ, ଏଇଟା ତ ଅଟୋମେଟିକ୍ ମଟରରେ ଚାଲିବ, ଖାଲି ବସିବା କଥା ଆଉ।
ଖାଲି ବସିବା କଥା, ମଜା ତ ଆସିବ ନା।
ଦୋଳିଟା ଯୋଉଟା ଖେଳାଯାଏ ସେଟା ଦୋଳି ଖେଳାଯାଏ, ଏଇଟା ରାମ ଦୋଳି।
ଏଇଟା ରାମ ଦୋଳି।
ଅଟୋମେଟିକ୍ ଚାଲିବ।
ଷଣ୍ଢ ବାବୁ, ଓ ଷଣ୍ଢ ବାବୁ, ଷଣ୍ଢ ବାବୁ। ଫାଇନାଲି ଦୋଳି ପାଖରେ ପହଞ୍ଚି ଯାଇଛୁ। ଦୋଳି ଖେଳିବାକୁ ବର୍ତ୍ତମାନ ଲାଇନରେ ଲାଗୁଛୁ, ପ୍ରବଳ ଭିଡ଼। ଚାରି ଜଣ। ବର୍ତ୍ତମାନ ଦୋଳି ପାଖକୁ ଯାଉଛୁ, ଗୋଟେ ମିନିଟ୍ ବ୍ରେକ୍। ଫାଇନାଲି ବହୁତ କଷ୍ଟରେ ଦୋଳିରେ ବସିବାକୁ ଜାଗା ମିଳିଲା। ଦେଖ, ଆମେ ମାନେ ଟୋଟାଲି ଇଆରେ 2 ଜଣ ବସିଛନ୍ତି। ଦେଖ, ଏବେ ଦୋଳି ଉପରକୁ ଉଠୁଛି। ମାନେ ବହୁତ ବର୍ଷ ପରେ, ଦୀର୍ଘ 14-15 ବର୍ଷ ପରେ ଦୋଳିରେ ବସିବାକୁ। ଆହୁରି ପୁରା ଅଛନ୍ତି। ଆମେ ବର୍ତ୍ତମାନ ନା, ଏଟା ଯୋଉ ବାଡ଼ା ଦେଇନାହାନ୍ତି, ମତେ ଧରିକି ବସିବ ହେଲା। ତୁ ପଛପଟୁ ହାତ ଖୋଲିଲୁ। ମୁଁ ଏଠି ମାନେ ବ୍ଲଗ କରିବା ଚକରେ ବ୍ଲଗ ନା ନ ହେଇ ମୁଁ ବସିଛି, ମାନେ ଦୀର୍ଘ 15-16 ବର୍ଷ ତଳେ ବସିଥିଲି। ମାନେ ବର୍ତ୍ତମାନ ଉପରକୁ ଅଳ୍ପ ଟିକେ ଉଠିଛି ମୋ ଛାତି। ବ୍ଲଗ କରିମି କି ବ୍ଲଗ ହେମି ମୁଁ ଜାଣିନି, କିନ୍ତୁ ଜୟ ଜଗନ୍ନାଥ। ବର୍ତ୍ତମାନ ପୁରା ଉପରକୁ ଉଠିଗଲାଣି। ମୁଁ ବର୍ତ୍ତମାନ ଆଉ ବ୍ଲଗ କରିବା ପରିସ୍ଥିତିରେ ନାହିଁ।
ହଁ, ମୁଁ ତମ ସାଙ୍ଗେ ପ୍ରଥମ ବସିଥିଲି କାଳୀପୁଡ଼ିଆ
ଏ ଧ ଭାଇ, ଏ ଧ ବେ, ମତେ ଧକ ଧକ ଲାଗୁଛି।
ଆଉ ତମ
ବିଶ୍ୱାସ କର, ଛାତିରେ ଆଉ ରକ୍ତ ନାହିଁ। ଏ ବର୍ତ୍ତମାନ ପୁଣି ଆମର ଲାଷ୍ଟ ଷ୍ଟେଜ୍ ପଡ଼ିଛି। ବର୍ତ୍ତମାନ ଆମେ ଧୀରେ ଧୀରେ ଉପରକୁ ପୁଣି ମାନେ ରକ୍ତ ମାନେ କ'ଣ ନା, ସେ କଲା ତ ବର୍ତ୍ତମାନ ସିଏ ମଝାମଝି ମାନେ ଅଛୁ ବର୍ତ୍ତମାନ ଦେଖ।
ରକ୍ତ ଟିକେ ଟିକେ ଆଣିଲୁ। ରକ୍ତ ପୁଣି ନେଲୁ।
ସେ ତ ଉପରେ ଅଛୁ।
ରକ୍ତ ନେଲୁ।
ରକ୍ତ ନେଲୁ କ'ଣ, ରକ୍ତ ମୋ ଛାତି ଖାଲି ଧରିଲା। ମୁଁ ମୋବାଇଲଟା କୋଉଠି ରଖିନି ଜାଣିପାରିନି। ବ୍ଲଗ କରିବା ପଛ କଥା, ଆଗେ ମୋବାଇଲଟା ସେଭ୍ ହଉ, ଜୀବନ ସେଭ୍ ହଉ।
ବ୍ଲକେଜ ହେଇଯାଇଛି।
ମୋର ଜୀବନରେ ମାନେ 15 ବର୍ଷ ତଳେ ବସିଥିଲି, ଆଜି ବସିଥିଲି, ହାର୍ଟ ବିଟ୍ ଆଉ ନାହିଁ। ଏଇ ବର୍ତ୍ତମାନ ଉପରକୁ ପୁଣି ଉଠୁଛି। ମୁଁ ବର୍ତ୍ତମାନ ପୁରା ଜାବୁଡ଼ିକି ଧରିଛି। ବ୍ଲଗ ଦେଖୁଛୁ ମାନେ କେତେ ରିସ୍କ ନିଆ ହଉଛି।
ଯୋଉ ବ୍ଲକେଜ ହେଇଥିଲା ଏବେ ଫିଟିଲାନି ନା?
ବ୍ଲକେଜ ହେଇଛି, ଯେପର୍ଯ୍ୟନ୍ତ ନ ଓହ୍ଲେଇଛି ଫିଟିବ।
ମସ୍ତ ଦେଖାଯାଉଛି, ଯେମିତି ଭିଡ଼ିଓ ଗେମ୍ ଖେଳିଲା ରକମ। ଦେଖ ତୋ ସାଇଡ୍ରେ ଯେମିତି ଭିଡ଼ିଓ ଗେମ୍ ଖେଳୁଛନ୍ତି କି?
ମୋ ସାଇଡ଼ରେ।
ଏ ବଢିଆ ଲାଗୁଛି। ଦେଖ, ଏଇ ଦେଖ, ଦେଖୁନୁ, ଏଇ ଦେଖ ଦେଖ ଦେଖ।
ହଁ ଲୋ, ଏଇ ଯୋଉ ଲାଇଟ୍ଟା ବଢ଼ିଆ ଲାଗୁଛି। ଲାଇଟ୍ କି
ଏ ଭିଡ଼ିଓ ଗେମ୍ ଖେଳିଲା ରକମ ଦେଖୁନୁ।
ପୁରା ଭିଡ଼ିଓ ଗେମ୍ ଖେଳ ହଉଛି। ବିଶ୍ୱାସ କର, ମୋ ଛାତିରେ ନା ଦୂରରୁ ନିଏ ନିଏ, ମୋ ଛାତିରେ ଆଉ ରକ୍ତ ନାହିଁ।
ହଁ, ଭଲ ରାଉଣ୍ଡଟା ଆସିଲା।
10ଟା ରାଉଣ୍ଡ ଦେଲା ନା?
ଆଉ ପୁଅ କାଇବେ, ପୁଅ କାଇ ଭାଇ?
ଓଏ ଓଏ,
କାନ୍ଦୁଛି, ତା ମନ ଇଏ ହଉଛି, ସେ କାନ୍ଦୁଛି। ଓଇ।
ରକ୍ତ ଚାପଟାକୁ ନେଇ ଗଲା ଗଲା ଗଲା।
ଫାଇନାଲି ବୁଲାବୁଲି ସରିଗଲା, ଦୋଳି ଖେଳ ବି ସରିଗଲା। ଛାତିରେ ଆଉ ରକ୍ତ ନଥିଲା। ବର୍ତ୍ତମାନ ସିଧା ଦୋଳି ପାଖରୁ ପାର୍କିଂ, ଗାଡ଼ି ବାହାର କରିବା ଆଉ ଘରକୁ ଯିବା। ଆଉ ମାନେ ଦୋଳି ଖେଳିକି ଆଉ ହାଲତ ଖରାପ। ପ୍ରଥମ 4 ରାଉଣ୍ଡ ଟୋଟାଲ ଜୀବନ ନଥିଲା। ତାପରେ ଯେଉଁ 6 ରାଉଣ୍ଡ ବୁଲେଇଲା ଏତେ ଜଣା ପଡ଼ିଲାନି, କିନ୍ତୁ ମୋବାଇଲ ଆଉ କ୍ୟାମେରା ଧରିବାକୁ ଆଉ ସାହସ ନାହିଁ। ସେଥିପାଇଁ ସିଧା ଖେଳ ସରିଲା, ସିଧା ଏବେ ପାର୍କିଂ, ପାର୍କିଂରୁ ଗାଡ଼ି ବାହାର କରି ସିଧା ଘରକୁ ଯିବା। ଆଉ ବହୁତ ମଜା ଲାଗିଲା ଆଜି ମେଳାଟା। ଭାବୁଛି ଆପଣମାନେ ବି ଦେଖିକି ଏନ୍ଜୟ କରିବେ। ଜୟ ଜଗନ୍ନାଥ।